ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ବହୁତ ହିଁ ଭଲ ହିଁ ଚାଲିଥିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବା ପାଇଁ ଚାହୁଁଛି BA OD 2ର। BA OD 1ର ଅଲରେଡ଼ି ମୁଁ ଦେଇସାରିଛି, ଯଦି ଦେଖିନ ଦେଖିଦେବ, ଠିକ୍ ଅଛି। ଏଇଟା ହେଉଛି BA OD 2ର ବହୁତ ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତ ମନେ ରଖିବ, ମୁଁ କ'ଣ କୁହେ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ ନା, 20 ମାର୍କର କ୍ୱେଶ୍ଚନ୍କୁ 600ରୁ 800 ୱାର୍ଡ଼ ଭିତରେ ଥିବା ଦରକାର। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଦେଖନ୍ତୁ, 20 ମାର୍କର କ୍ୱେଶ୍ଚନ୍ 1000 ୱାର୍ଡ଼ ଭିତରେ ଲେଖିବା କଥା, ଅଧିକ ଲେଖିବା ଦରକାର ନାହିଁ। ଦେଖନ୍ତୁ, 20 ମାର୍କର କ୍ୱେଶ୍ଚନ୍କୁ 500 ୱାର୍ଡ଼ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, 500 ୱାର୍ଡ଼ ଲେଖିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ କ୍ୱେଶ୍ଚନ୍ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖୁଛ ନା, ତାର ଗୋଟେ ନିୟମ ରହିଛି, ଲେଖିବାର ଗୋଟେ ଷ୍ଟାଇଲ୍ ରହିଛି। କ'ଣ, ଯେତେବେଳେ ଲେଖିବ ନା, ପ୍ରଥମେ ହେଡ଼ିଂ ଦେଇଦେବ, ତାପରେ ତାର ଇଣ୍ଟ୍ରୋଡକ୍ସନ୍ ଦେବ, ଉପକ୍ରମ ଦେଇଦେବ, ତାର ପରିଚୟ, ଠିକ୍ ଅଛି, ପ୍ରଥମେ ପରିଚୟ ଦେଇଦେବ, ତାପରେ sub heading paragraph, sub heading paragraph, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଯଦି ସବ୍ ହେଡ଼ିଂ ଦେଉନ ତ ଗୋଟେ ଗୋଟେ ଛୋଟ ଛୋଟ ପାରାଗ୍ରାଫ କରିକି ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କରିକି ଲେଖିବ, ଠିକ୍ ଅଛି। ଏମିତି ଲେଖିଲେ ଅଧିକରୁ ଅଧିକ ସ୍କୋର କରିପାରିବ, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ମନେ ରଖନ୍ତୁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତ BA OD 2ର କ୍ୱେଶ୍ଚନ୍ ନମ୍ବର 1 ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆମର ବ୍ଲକ୍ 1ରେ କାହା ସମ୍ପର୍କରେ ରହିଛି? ବ୍ଲକ୍ 1ରେ BA OD 2ର ବ୍ଲକ୍ 1ରେ କାହା ସମ୍ପର୍କରେ ରହିଛି? ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ସାମାଜିକ ମୂଲ୍ୟାୟନ, ସାଂସ୍କୃତିକ ମୂଲ୍ୟାୟନ, ରାଜନୈତିକ ମୂଲ୍ୟାୟନ ଆଉ ଧାର୍ମିକ ମୂଲ୍ୟାୟନ ରହିଛି। ତ ଏଇ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଧର୍ମୀୟ ପୃଷ୍ଠଭୂମି ମାନେ ଧାର୍ମିକ ମୂଲ୍ୟାୟନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ରାଜନୈତିକ ଉପାଦାନ ଅଟେ, ଏଇଟା ରାଜନୈତିକ ମୂଲ୍ୟାୟନ ଅଟେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଯଦି ଆମେ ଦେଖିବା ବ୍ଲକ୍ 2 କଥା, ବ୍ଲକ୍ 2ରେ କାହା ସମ୍ପର୍କରେ ରହିଛି? ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ସମ୍ପର୍କରେ ରହିଛି। ଭାଷା, ସାଙ୍ଗୀତିକତା, ବର୍ଣ୍ଣନା ବୈଚିତ୍ର୍ୟ, ଅଳଙ୍କାରିକତା ଏ ସମ୍ପର୍କରେ ଦେଖିବ, ସବୁ ଜିନିଷ ଟିକେ ଟିକେ ଦେଖିଦେବ। କିନ୍ତୁ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ବିଷୟ ବିନ୍ୟାସ, ବିଷୟ ପରିକଳ୍ପନା ୟୁନିଟ୍ 1ରେ ରହିଛି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚନ୍। ତାପରେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ବର୍ଣ୍ଣନା ବୈଚିତ୍ର୍ୟ ଉପରେ ନୀତି ଦୀର୍ଘ ଆଲୋଚନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଠିକ୍ ଅଛି। ତ ଆଳଙ୍କାରିକତା ବି ରହିଛି ୟୁନିଟ୍ 4ରେ ବ୍ଲକ୍ 2ର। ତ ଏଇଟା ଦେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଯଦି ଆମେ ବ୍ଲକ୍ 3କୁ ଯିବା, ବ୍ଲକ୍ 3 କାହା ସମ୍ପର୍କରେ ରହିଛି? ରସ ଚେତନା, ସୌନ୍ଦର୍ଯ୍ୟ ଚେତନା, ବ୍ୟଞ୍ଜନ ଧର୍ମିତା, ଭାବାଦର୍ଶ ରହିଛି। ତ ଏଇ ବ୍ଲକ୍ 3ରୁ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ମଧ୍ୟଯୁଗ ଓଡ଼ିଆ କାବ୍ୟରେ ରସର ଅସରନ୍ତି ପ୍ଲାବନ ଧାରା ପ୍ରବାହିତ, ଏ ସମ୍ପର୍କରେ ପଚାରିଛି କ୍ୱେଶ୍ଚନ୍। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ସୌନ୍ଦର୍ଯ୍ୟ ଚେତନା ମଧ୍ୟଯୁଗୀୟ କାବ୍ୟକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିଛି, ଏଇଟା ପଚାରିଛି, ଠିକ୍ ଅଛି। ଏଇଟା ଥିଲା ବ୍ଲକ୍ 3 କଥା। ବ୍ଲକ୍ 4ରେ ଆମର କ'ଣ କ'ଣ ରହିଛି? ବ୍ଲକ୍ 4ରେ ରହିଛି ଚମ୍ପୁ ସମ୍ପର୍କରେ ରହିଛି, ଚଉପଦୀ, ଚଉତିଶା, ଭକ୍ତି ଗୀତିକା, ଭଜନ ଜଣାଣ, ଗାଥା କବିତା ଆଉ ଗୀତି କବିତା ସମ୍ପର୍କରେ ରହିଛି। ତ ଚଉତିଶାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ ଚମ୍ପୁର ସଂଜ୍ଞା, ଚମ୍ପୁର ସ୍ୱରୂପ କରି ଚମ୍ପୁର ପରମ୍ପରା ସମ୍ପର୍କରେ ଆଲୋଚନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିଦେବ, ଠିକ୍ ଅଛି। ଆହୁରି କ୍ୱେଶ୍ଚନ୍ ଦେଖାଉଛି ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ, ଠିକ୍ ଅଛି। ଏ ସମ୍ପର୍କରେ ଦେଖିଦେବ ସର୍ଟ କ୍ୱେଶ୍ଚନ୍। ତାପରେ ଆହୁରି କ୍ୱେଶ୍ଚନ୍ ରହିଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆଲୋଚନା କର, ଏଇଟା ବ୍ଲକ୍ 1ରେ ରହିଛି। ତାପରେ ମଧ୍ୟଯୁଗୀୟ ପ୍ରାକ୍ କାଳର ବହୁ କବି କାବ୍ୟ ସହିତ ସୃଷ୍ଟି ମଧ୍ୟଯୁଗର ସୁଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲା, ଆଲୋଚନା କର। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ମନେ ରଖିବ। ଅଳଙ୍କାର କାହାକୁ କୁହାଯାଏ? ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ ଏହାର ବ୍ୟାପକ ପ୍ରୟୋଗ କର, ଏଇଟା ବ୍ଲକ୍ 2ରେ ରହିଛି। ତାପରେ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟକୁ ବିଭିନ୍ନ ରସର ପରିଚୟ ପ୍ରଦାନ କର, ଏଇଟା ଆମର ବ୍ଲକ୍ 3ରେ ରହିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖନ୍ତୁ, ଶୃଙ୍ଗାରୀ ଚେତ କବି ହିଁ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟକୁ ଭିତ୍ତି କରି ଉକ୍ତିର ବିଚାର କର ବୋଲି ପଚାରିছে। ତାପରେ ବ୍ଲକ୍ 4ରେ ରହିଛି ମଧ୍ୟଯୁଗୀୟ ଗୀତି କାବ୍ୟର ସ୍ୱରୂପ ଆଉ ଲକ୍ଷଣ ବର୍ଣ୍ଣନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମନବୋଧ ଚଉତିଶାରେ କବି ଜୀବନର ଆସାରତା ଦର୍ଶନ କରିବା ସହିତ ମୁକ୍ତି ପାଇଁ ବିଭୁ ପଦାର ବିନ୍ଦରେ ଆଶ୍ରୟ ନେବା ପାଇଁ ଆହ୍ୱାନ ଦେଇଛି, ଆଲୋଚନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଆହୁରି କ୍ୱେଶ୍ଚନ୍ ଦେଖାଉଛି, ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ରୀତିର ଅର୍ଥ କ'ଣ? ରାମ ବିବାହ କିଏ କରିଥିଲେ? ରାମ ବିବାହ କାବ୍ୟ କାହା ଦ୍ୱାରା ହେଇଥିଲା ସୃଷ୍ଟି? ଅର୍ଜୁନ ଦାସ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଟିକେ ଟିକେ ଦେଖିଦେଇଥିବ। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଯଦି ଆପଣ ଦେଖିଦେଉଛନ୍ତି, ସର୍ଟ କ୍ୱେଶ୍ଚନ୍ ପାଇଁ ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ଆଉ ବୈଦେହୀଶ ବିଳାସ, ମୁଁ ଏ ସମ୍ପର୍କରେ ଆଜି ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ କରୁଥିଲୁ, ଏଇଟା ଆମେ କମ୍ପ୍ଲିଟ୍ କରିସାରିଛୁ। ଯଦି ଲଙ୍ଗ କ୍ୱେଶ୍ଚନ୍ ପାଇଁ କରୁଛନ୍ତି, ତାହେଲେ ସର୍ଟ କ୍ୱେଶ୍ଚନ୍ ପାଇଁ ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ଠିକ୍ ଅଛି। ତାପରେ ରସର ପ୍ରକାର ଭେଦ, ଚଉତିଶା କହିଲେ କ'ଣ, ଏମିତି ସର୍ଟ କ୍ୱେଶ୍ଚନ୍। ସର୍ଟ କ୍ୱେଶ୍ଚନ୍ ପାଇଁ ଟେନସନ୍ ନେବା ଦରକାର ନାହିଁ। ଲଙ୍ଗ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 20 ମାର୍କ, ଟୋଟାଲ 80 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ, କେବଳ 20 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ। ତାପରେ ଆହୁରି ଦେଖନ୍ତୁ, କ୍ୱେଶ୍ଚନ୍ ଫୁଲ୍ ରିପିଟେଡ୍ ହୋଇଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ମଧ୍ୟଯୁଗୀୟ ଓଡ଼ିଆ ଗୀତି କାବ୍ୟର ପରମ୍ପରା ଚମ୍ପୁର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ଏଇ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଫୁଲ୍ ରିପିଟେଡ୍ କ୍ୱେଶ୍ଚନ୍। ଆହୁରି କ୍ୱେଶ୍ଚନ୍ ରହିଛି ମଧ୍ୟଯୁଗୀୟ, ଏଇ କ୍ୱେଶ୍ଚନ୍କୁ ଆମେ କରିସାରିଛୁ। ତ ଆହୁରି କ୍ୱେଶ୍ଚନ୍ କ'ଣ କ'ଣ ରହିଛି, ତାକୁ ଟିକେ ଦେଖିଦେବା। ଆହୁରି କ୍ୱେଶ୍ଚନ୍ ରହିଛି, ଲଙ୍ଗ କ୍ୱେଶ୍ଚନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଲଙ୍ଗ କ୍ୱେଶ୍ଚନ୍ କେଉଁଠି ଅଛି, ତାକୁ ଟିକେ ଦେଖିଦେବା। ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି, ସାମାଜିକ ମୂଲ୍ୟାୟନ। ଦେଖନ୍ତୁ, ପୁରା ଫୁଲ୍ ରିପିଟ୍ ହୋଇଛି କ୍ୱେଶ୍ଚନ୍ ଗୁଡ଼ିକ, କପି କରିକି ପେଷ୍ଟ କରିଦେଇଛନ୍ତି। ତାପରେ ମଧ୍ୟଯୁଗୀୟ ସାହିତ୍ୟର ବୈଶିଷ୍ଟ୍ୟ ଦର୍ଶାଅ ବୋଲି ପଚାରିଛି। ଆହୁରି କ୍ୱେଶ୍ଚନ୍ ଦେଖାଉଛି, ମଧ୍ୟଯୁଗୀୟ ସାହିତ୍ୟର ଶବ୍ଦ ସଙ୍ଗୀତର ଏକ ମଧୁର ସମନ୍ୱୟ ଆଲୋଚନା କର। ତା ବ୍ଲକ୍ 2ରେ ରହିଛି। ମଧ୍ୟଯୁଗୀୟ ସାହିତ୍ୟରେ କାଳ୍ପନିକତା, ପୌରାଣିକତାର ଗୁରୁତ୍ୱ ଦର୍ଶାଅ। ଆଜି ଯେଉଁ ଆମେ କରିଥିଲୁ କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ମଧ୍ୟଯୁଗୀୟ ସାହିତ୍ୟରେ ରସ ଚର୍ଚ୍ଚାର ମୂଲ୍ୟାୟନ କର। ତାପରେ ସୌନ୍ଦର୍ଯ୍ୟ ଚେତନା ମଧ୍ୟଯୁଗୀୟ ସାହିତ୍ୟରେ କିପରି ପ୍ରତିଫଳିତ ଦର୍ଶାଅ ପଚାରିଛି। ତାପରେ ବ୍ଲକ୍ 4ରୁ ଆମକୁ ପଚାରିବ, ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାରେ ଚମ୍ପୁର ସ୍ଥାନ ନିରୂପଣ କର ଆଉ ଓଡ଼ିଆ ରଚିତ ଚଉତିଶା ଗୁଡ଼ିକର ମୂଲ୍ୟାୟନ କର ବୋଲି ପଚାରିଛି। ତ ଏଇ କ୍ୱେଶ୍ଚନ୍ ବି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା। ଠିକ୍ ଅଛି, I think ବୁଝିପାରିଥିବେ କେମିତି କ୍ୱେଶ୍ଚନ୍ ଆସେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବ। ଦେଖନ୍ତୁ, ଆହୁରି କ୍ୱେଶ୍ଚନ୍ ଦେଖେଇ ଦେଉଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର, ପୁରା ଫୁଲ୍ ରିପିଟ୍ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ମଧ୍ୟଯୁଗୀୟ କାବ୍ୟଧାରାରେ ବିଷୟ ବିନ୍ୟାସ ବା ବିଷୟ ପରିକଳ୍ପନା ସମ୍ପର୍କରେ ଆଲୋଚନା କର। ଏଇଟା ବିଷୟ ପରିକଳ୍ପନା ବି କହିପାରିବା, ବିଷୟ ବିନ୍ୟାସ ବି କହିପାରିବା। ତାପରେ ମଧ୍ୟଯୁଗୀୟ କାବ୍ୟଧାରାରେ ରସର ପରମ୍ପରା ବିଷୟରେ ବର୍ଣ୍ଣନା କର। ତାପରେ ମଧ୍ୟଯୁଗୀୟ ଓଡ଼ିଆ ଗୀତି କାବ୍ୟ ପରମ୍ପରାରେ ଚମ୍ପୁର ବୈଶିଷ୍ଟ୍ୟ ଆଲୋଚନା କର ବୋଲି ପଚାରିଛି। ତାପରେ ମଧ୍ୟଯୁଗୀୟ ଓଡ଼ିଆ ଗୀତି କାବ୍ୟ ପରମ୍ପରାରେ ଜଣାଣର ଗୁରୁତ୍ୱ ବିଚାର କର। ତାପରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ବିଷୟଭିତ୍ତିକ ଭାବାଦର୍ଶ ସମ୍ପର୍କରେ ସମୀକ୍ଷା କର ବୋଲି ପଚାରିଛି। ତ ଗାଥା କବିତା, ଗୀତି କବିତା ଯେଉଁ ରହିଛି ବ୍ଲକ୍ 4ରେ ଜଣାଣ ଭଜନ ଯେଉଁ ରହିଛି, ତାକୁ ଟିକେ ଦେଖିଦେବ। ଏଇଠୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ କ୍ୱେଶ୍ଚନ୍। ତ ଦେଖିପାରିଲ। ଏବେ ଆମେ BAOD 1ର କିଛି ଏଇ ରିଲେଟେଡ୍ କ୍ୱେଶ୍ଚନ୍କୁ ଟିକେ ଦେଖେଇ ଦେଉଛି। ମୁଁ BAOD 1ର କ୍ୱେଶ୍ଚନ୍ ମୁଁ ପୂର୍ବରୁ ଦେଇଛି, କିନ୍ତୁ ଏଇ କ୍ୱେଶ୍ଚନ୍କୁ ବି ଟିକେ ଦେଖିଦେବ। ଏଇ କ୍ୱେଶ୍ଚନ୍ ମୁଁ ସେଥିରେ ଦେଇନି, କିନ୍ତୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ପୁରା ଫୁଲ୍ ରିପିଟ୍ କ୍ୱେଶ୍ଚନ୍। ଚର୍ଯା ଗୀତିକାର ସାହିତ୍ୟିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କର। ତାପରେ ସାରଳା ସାହିତ୍ୟର ସାଂସ୍କୃତିକ ଆଉ ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ ପଚାରିବ ହିଁ ପଚାରିବ କ୍ୱେଶ୍ଚନ୍। ତାପରେ ବଳରାମ ଦାସଙ୍କ ସାହିତ୍ୟ କୃତି ସମ୍ପର୍କରେ ବିଚାର କର, ମାନେ ସେ କ'ଣ କ'ଣ ରଚନା କରିଥିଲେ ତାକୁ ଲେଖିବ। ତାପରେ ଜଗନ୍ନାଥ ଦାସଙ୍କ ଜନ୍ମ, ଜୀବନୀ, ସୃଷ୍ଟି ସମ୍ପର୍କରେ ବର୍ଣ୍ଣନା କର। ତାପରେ ଶିଶୁ ଅନନ୍ତ ଦାସଙ୍କ ଜନ୍ମ, ଜୀବନୀ, ସୃଷ୍ଟି ସମ୍ପର୍କ, ସେ କ'ଣ କ'ଣ ପୁସ୍ତକ ଗୁଡ଼ିକୁ ଲେଖିଥିଲେ ସେଇଟା ଲେଖିବ ସୃଷ୍ଟି ସମ୍ପର୍କରେ। ତାପରେ ଯଶୋବନ୍ତ ଦାସଙ୍କ ସୃଷ୍ଟି ସମ୍ପର୍କରେ ବିଶେଷ ଆଲୋଚନା କର, ସେ କ'ଣ କ'ଣ ରଚନା କରିଥିଲେ, କ'ଣ କରିଥିଲେ, ଏଗୁଡ଼ିକୁ ଲେଖିବା ପାଇଁ ପଡ଼ିବ। ତ I think ବୁଝିପାରିଥିବେ କେମିତି ଏକ୍ଜାମରେ କ୍ୱେଶ୍ଚନ୍ ଆସେ। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.